ଆକାଶବାଣୀ। ସମ୍ବାଦ ପଢ଼ୁଛନ୍ତି ମଳୟ ରଞ୍ଜନ ମିଶ୍ର। ମୁଖ୍ୟ ସମ୍ବାଦ। କଲମ୍ବୋଠାରେ ଶ୍ରୀଲଙ୍କା ରାଷ୍ଟ୍ରପତିଙ୍କ ସହ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗ ନେଇ ଆଲୋଚନା କଲେ ପ୍ରଧାନମନ୍ତ୍ରୀ। ଭବିଷ୍ୟତ ପାଇଁ ଭାଗିଦାରିତାକୁ ପ୍ରୋତ୍ସାହନ ପ୍ରଦାନ କରିବା ଲକ୍ଷ୍ୟ ନେଇ ପ୍ରତିବଦ୍ଧତା ପ୍ରକାଶ କଲେ ଉଭୟ ରାଷ୍ଟ୍ର। ଅସ୍ତ୍ର ପରିତ୍ୟାଗ କରି ସମାଜର ମୁଖ୍ୟସ୍ରୋତରେ ସାମିଲ ହେବାକୁ ମାଓବାଦୀଙ୍କୁ ଆହ୍ୱାନ ଦେଲେ ସ୍ୱରାଷ୍ଟ୍ରମନ୍ତ୍ରୀ। ଆଇନ ଅନୁଯାୟୀ ପଞ୍ଜୀକୃତ ହୋଇଥିବା ୱାକଫ୍ ସମ୍ପତ୍ତିକୁ ପ୍ରତ୍ୟାହାର କରାଯିବ ନାହିଁ ବୋଲି ସ୍ପଷ୍ଟ କଲା ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରଣାଳୟ। 1,80,000 ରୋହିଙ୍ଗ୍ୟାଙ୍କୁ ବାଂଲାଦେଶରୁ ଫେରାଇ ଆଣିବା ପାଇଁ ଚିହ୍ନଟ କଲେ ମ୍ୟାଁମାର କର୍ତ୍ତୃପକ୍ଷ। ଏବଂ ଆଇପିଏଲ୍ର ଆଜିର ପ୍ରଥମ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ବିଜୟୀ। ଦ୍ୱିତୀୟ ମ୍ୟାଚ୍ରେ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଲା ପଞ୍ଜାବ କିଙ୍ଗ୍ସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କଲମ୍ବୋଠାରେ ଶ୍ରୀଲଙ୍କା ରାଷ୍ଟ୍ରପତି ଅନୁରା କୁମାର ଦିଶାନାୟକଙ୍କ ସହ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗ ନେଇ ଆଲୋଚନା କରିଛନ୍ତି। ଏହି ଅବସରରେ ପ୍ରତିରକ୍ଷା ଏବଂ ଶକ୍ତି ସମେତ ବିଭିନ୍ନ କ୍ଷେତ୍ର ପାଇଁ କେତୋଟି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଉଭୟ ନେତା ଏକ ଅଂଶୀଦାର ଭବିଷ୍ୟତ ପାଇଁ ଭାଗିଦାରିତାକୁ ପ୍ରୋତ୍ସାହନ ପ୍ରଦାନ କରିବା ଲକ୍ଷ୍ୟରେ ମିଳିତ ଦୃଷ୍ଟିକୋଣ ପ୍ରତି ସେମାନଙ୍କର ପ୍ରତିବଦ୍ଧତାକୁ ଦୋହରାଇଛନ୍ତି।
हमारी नेबरहुड फर्स्ट पॉलिसी और विजन महासागर दोनों में श्रीलंका का विशेष स्थान है। पिछले 4 महीनों में राष्ट्रपति दिसानायके की भारत यात्रा के बाद से हमारे सहयोग में उल्लेखनीय प्रगति हुई है। शामपुर सोलर पावर प्लांट से श्रीलंका की ऊर्जा सुविधा में मदद मिलेगी। मल्टी प्रोडक्ट पाइपलाइन के निर्माण और त्रिंकोमाली को ऊर्जा हब के रूप में विकसित किए जाने के लिए जो समझौता हुआ है, उसका लाभ श्रीलंका के सभी लोगों को मिलेगा।
ଦୁଇ ଦେଶ ମଧ୍ୟରେ ସ୍ଥାୟୀ ବନ୍ଧୁତ୍ୱର ପ୍ରତୀକ ସ୍ୱରୂପ ରାଷ୍ଟ୍ରପତି ଦିଶାନାୟକେ ଶ୍ରୀ ମୋଦିଙ୍କୁ ମିତ୍ର ବିଭୂଷଣ ସମ୍ମାନରେ ସମ୍ମାନିତ କରିଛନ୍ତି। ଗଣମାଧ୍ୟମକୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି କହିଛନ୍ତି, ଏହା ହେଉଛି 140 କୋଟି ଭାରତୀୟଙ୍କ ସମ୍ମାନ। ଶ୍ରୀଲଙ୍କା ଓ ଭାରତ ଜନସାଧାରଣଙ୍କ ମଧ୍ୟରେ ଐତିହାସିକ ସମ୍ପର୍କ ଏବଂ ଗଭୀର ବନ୍ଧୁତ୍ୱ ଏହା ପ୍ରତିପାଦନ କରୁଛି ବୋଲି ସେ କହିଛନ୍ତି। ଏଥିପାଇଁ ପ୍ରଧାନମନ୍ତ୍ରୀ ଶ୍ରୀଲଙ୍କା ରାଷ୍ଟ୍ରପତି, ସେଠାକାର ସରକାର ଏବଂ ଜନସାଧାରଣଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଶ୍ରୀଲଙ୍କାର ଶକ୍ତି ନିରାପତ୍ତା ବୃଦ୍ଧି ଲକ୍ଷ୍ୟରେ ଏନ୍ଟିପିସି ଏବଂ ସିଲୋନ୍ ବିଦ୍ୟୁତ୍ ବୋର୍ଡ ମିଳିତ ଭାବେ କାର୍ଯ୍ୟକାରୀ କରୁଥିବା ସାମ୍ପୁର ବୈଦ୍ୟୁତିକ ପ୍ରକଳ୍ପର ଶିଳାନ୍ୟାସ ସମାରୋହରେ ଉଭୟ ନେତା ଅଂଶଗ୍ରହଣ କରିଥିଲେ। ଭାରତ ସହାୟତାରେ ଦାମ୍ବୁଲାରେ ତାପମାତ୍ରା ନିୟନ୍ତ୍ରିତ କୃଷି ଗୋଦାମ ପ୍ରତିଷ୍ଠା ଏବଂ 5000 ଧାର୍ମିକ ଅନୁଷ୍ଠାନରେ ସୌର ପ୍ୟାନେଲ୍ ସ୍ଥାପନ କରାଯାଇଛି। ପ୍ରଧାନମନ୍ତ୍ରୀ ସେଠାକାର ବିରୋଧୀ ଦଳ ନେତା ଏବଂ ଅନ୍ୟ ଦଳର ନେତୃବୃନ୍ଦଙ୍କ ସହ ସାକ୍ଷାତ ଆଲୋଚନା କରିଛନ୍ତି। ରାଷ୍ଟ୍ରପତି ଦିଶାନାୟକେ କହିଛନ୍ତି, ଦୁଇ ଦେଶ ମଧ୍ୟରେ ସମ୍ପର୍କ ଅତ୍ୟନ୍ତ ଘନିଷ୍ଠ। ଉଭୟ ଦେଶ ମଧ୍ୟରେ ଐତିହାସିକ, ଧାର୍ମିକ ଏବଂ ସାଂସ୍କୃତିକ ସମ୍ପର୍କ ରହିବା ସହ ପାରସ୍ପରିକ ମୂଲ୍ୟବୋଧ, ସମ୍ମାନ ଓ ସ୍ୱାର୍ଥ ସମ୍ବଳିତ କ୍ଷେତ୍ରରେ ଦୃଢ଼ ସହଭାଗିତା ରହିଛି ବୋଲି ସେ କହିଛନ୍ତି। ବିଭିନ୍ନ ସଙ୍କଟ ସମୟରେ ଶ୍ରୀଲଙ୍କାକୁ ସହଯୋଗ ପ୍ରଦାନ କରିଥିବାରୁ ରାଷ୍ଟ୍ରପତି ଦିଶାନାୟକେ ଭାରତ ଓ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଭାରତର ନିରାପତ୍ତା କିମ୍ବା ଆଞ୍ଚଳିକ ସ୍ଥିରତାରେ ବ୍ୟାଘାତ ସୃଷ୍ଟି କରୁଥିବା କୌଣସି କାର୍ଯ୍ୟକଳାପ ପାଇଁ ଶ୍ରୀଲଙ୍କା ନିଜ ଅଞ୍ଚଳ ବ୍ୟବହାର କରିବାକୁ ଦେବ ନାହିଁ ବୋଲି ରାଷ୍ଟ୍ରପତି ଦିଶାନାୟକେ ସ୍ପଷ୍ଟ କରିଛନ୍ତି। ସୂଚନାଯୋଗ୍ୟ, ତିନିଦିନିଆ ଶ୍ରୀଲଙ୍କା ଗସ୍ତରେ ଯାଇ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ଗତକାଲି ସନ୍ଧ୍ୟାରେ କଲମ୍ବୋଠାରେ ପହଞ୍ଚିଥିଲେ। ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଆସନ୍ତାବର୍ଷ ମାର୍ଚ୍ଚ ଶେଷ ସୁଦ୍ଧା ଛତିଶଗଡ଼ରେ ମାଓବାଦ କାର୍ଯ୍ୟକଳାପର ଅନ୍ତ ଘଟିବ ବୋଲି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା କହିଛନ୍ତି। ଛତିଶଗଡ଼ର ଦନ୍ତେୱାଡ଼ାଠାରେ ବସ୍ତର ପଣ୍ଡୁମ୍ କାର୍ଯ୍ୟକ୍ରମର ଉଦ୍ଯାପନୀ ସମାରୋହରେ ଆଜି ଯୋଗଦେଇ ସ୍ୱରାଷ୍ଟ୍ରମନ୍ତ୍ରୀ ଶ୍ରୀ ଶାହା ଏହା କହିଛନ୍ତି। ମାଓବାଦୀଙ୍କୁ ଅସ୍ତ୍ରଶସ୍ତ୍ର ପରିତ୍ୟାଗ କରି ସମାଜର ମୁଖ୍ୟସ୍ରୋତରେ ସାମିଲ ହେବାକୁ ଶ୍ରୀ ଶାହା ଏହି ଅବସରରେ ଅନୁରୋଧ କରିଛନ୍ତି।
मैं आज सभी जिनके हाथ में हथियार है वो और हथियार नहीं है वो सभी नक्सली भाइयों को विनंती करने आया हूं, आप हथियार डाल दीजिए, मेन स्ट्रीम में आइए, आप हमारे अपने हैं।
ଛତିଶଗଡ଼ରେ ଆଦିବାସୀ କଳା ଓ ହସ୍ତଶିଳ୍ପକୁ ପ୍ରୋତ୍ସାହନ ପ୍ରଦାନ କରୁଥିବାରୁ ବସ୍ତର ପଣ୍ଡୁମକୁ ଶ୍ରୀ ଶାହା ପ୍ରଶଂସା କରିବା ସହିତ ଆସନ୍ତାବର୍ଷ ପ୍ରତ୍ୟେକ ଆଦିବାସୀ ଜିଲ୍ଲାର କଳାକାର ଏଥିରେ ଅଂଶଗ୍ରହଣ କରିବେ ବୋଲି ଆଶା ପ୍ରକାଶ କରିଛନ୍ତି। ଛତିଶଗଡ଼ ଗସ୍ତ ଅବସରରେ ସ୍ୱରାଷ୍ଟ୍ରମନ୍ତ୍ରୀ ରାଜଧାନୀ ରାୟପୁରଠାରେ ମାଓବାଦ କାର୍ଯ୍ୟକଳାପ ପ୍ରତିହତ କରିବା ନେଇ ବିଭାଗୀୟ ପଦକ୍ଷେପର ଆଜି ସମୀକ୍ଷା କରିଛନ୍ତି। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀରୁ।
ୱାକଫ୍ ଆଇନ 1995 ପୂର୍ବରୁ ଏବଂ ଏହି ଆଇନ ଅଧୀନରେ ୱାକଫ୍ ସମ୍ପତ୍ତି ଭାବେ ପଞ୍ଜୀକୃତ ହୋଇଥିବା କୌଣସି ସମ୍ପତ୍ତିକୁ ପ୍ରତ୍ୟାହାର କରାଯିବ ନାହିଁ ବୋଲି ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରଣାଳୟ ସ୍ପଷ୍ଟ କରିଛି। ୱାକଫ୍ ସଂଶୋଧନ ବିଲ୍ ସମ୍ବନ୍ଧୀୟ ଅପପ୍ରଚାରର ପ୍ରତ୍ୟୁତ୍ତରରେ ଆଜି ଏହି ସ୍ପଷ୍ଟୀକରଣ ଦିଆଯାଇଛି। ୱାକଫ୍ ସମ୍ପତ୍ତି ଘୋଷଣା ହେବା ପରେ ଏହା ସ୍ଥାୟୀ ଭାବେ ପୂର୍ବଭଳି ବଳବତ୍ତର ରହିବ। ୱାକଫ୍ ସମ୍ପତ୍ତିର ଉନ୍ନତ ପରିଚାଳନା ଏବଂ ସ୍ୱଚ୍ଛତାକୁ ଦୃଷ୍ଟିରେ ରଖି ଏହି ଆଇନ ପ୍ରସ୍ତୁତ କରାଯାଇଛି। ୱାକଫ୍ ବୋର୍ଡରେ ଅଣମୁସଲମାନ ସାମିଲ ହେଲେ ମଧ୍ୟ ସେମାନଙ୍କର ସଂଖ୍ୟାଗରିଷ୍ଠତା ରହିବ ନାହିଁ ବୋଲି କୁହାଯାଇଛି। କୌଣସି ବ୍ୟକ୍ତିଗତ ଜମି ଏହି ଆଇନ ଅଧୀନରେ ଅଧିଗ୍ରହଣ କରାଯାଇପାରିବ ନାହିଁ। କେବଳ ୱାକଫ୍ ଘୋଷଣା କରିଥିବା ସମ୍ପତ୍ତି ଉପରେ ଏହା ଲାଗୁ ହେବ ବୋଲି ମନ୍ତ୍ରଣାଳୟ କହିଛି। ସ୍ୱେଚ୍ଛାକୃତ ଏବଂ ଆଇନଗତ ଭାବରେ ୱାକଫ୍କୁ ଦିଆଯାଇଥିବା ସମ୍ପତ୍ତି ନୂତନ ଆଇନ ଅଧୀନରେ ଅନ୍ତର୍ଭୁକ୍ତ ହେବ। ଜିଲ୍ଲାପାଳଙ୍କ ପାହ୍ୟାଠାରୁ ଉର୍ଦ୍ଧ୍ୱ ପାହ୍ୟାର ଜଣେ ଅଧିକାରୀଙ୍କୁ ୱାକଫ୍ ବୋର୍ଡ ସମ୍ପତ୍ତିର ସମୀକ୍ଷା ଏବଂ ଯାଞ୍ଚ କରିବାର ଦାୟିତ୍ୱ ଦିଆଯାଇଛି। ତେବେ କୌଣସି ସରକାରୀ ସମ୍ପତ୍ତି ଭୁଲବଶତଃ ୱାକଫ୍ ସମ୍ପତ୍ତି ଭାବେ ଚିହ୍ନଟ କରାଯାଇଛି କି ନାହିଁ, ସେ ତାହାର ସମୀକ୍ଷା କରିବେ। ଆଇନ ଅନୁମୋଦିତ ୱାକଫ୍ ସମ୍ପତ୍ତିକୁ ଅବୈଧ ଘୋଷଣା କରାଯାଇପାରିବ ନାହିଁ ବୋଲି ମନ୍ତ୍ରଣାଳୟ ସ୍ପଷ୍ଟ କରିଛି। ବିଦେଶରେ ଶିକ୍ଷାପ୍ରାପ୍ତ ଭାରତୀୟ ଛାତ୍ରଛାତ୍ରୀଙ୍କୁ ଦେଶରେ ଉଚ୍ଚଶିକ୍ଷା ଏବଂ କର୍ମକ୍ଷେତ୍ରରେ ସୁଯୋଗ ଦେବା ଲକ୍ଷ୍ୟ ନେଇ ଏକ ମାନକ ସମକକ୍ଷ ଢାଞ୍ଚା ପ୍ରସ୍ତୁତ କରିବାକୁ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ନିଷ୍ପତ୍ତି ନେଇଛି। ସ୍କୁଲ ଏବଂ ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକରେ ବିଦେଶୀ ଯୋଗ୍ୟତାକୁ ସ୍ୱୀକୃତି ଦେବା ପାଇଁ ଆୟୋଗ ଏହି ପଦକ୍ଷେପ ଗ୍ରହଣ କରିଛି। ସ୍ୱଚ୍ଛ ଜ୍ଞାନକୌଶଳ ଭିତ୍ତିକ ବ୍ୟବସ୍ଥାକୁ ଏଥିପାଇଁ ବିକଶିତ କରାଯାଇଛି ବୋଲି ୟୁଜିସି ସୂଚନା ଦେଇଛି। ୟୁଜିସି ଅଧ୍ୟକ୍ଷ ମାମିଡାଲା ଜଗଦୀଶ କୁମାର କହିଛନ୍ତି, ଭାରତକୁ ଏକ ବିଶ୍ୱସ୍ତରୀୟ ଅଧ୍ୟୟନସ୍ଥଳୀରେ ପରିଣତ କରିବା ପାଇଁ ଜାତୀୟ ଶିକ୍ଷାନୀତିର ଦୃଷ୍ଟିକୋଣକୁ ଆଧାର କରି ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ସେ କହିଛନ୍ତି, ଯଦି ଭାରତୀୟ ଶିକ୍ଷାନୁଷ୍ଠାନଗୁଡ଼ିକ ଆନ୍ତର୍ଜାତିକ ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରିବାକୁ ଚାହୁଁଛନ୍ତି, ତେବେ ବିଦେଶରେ ପ୍ରାପ୍ତ ଡିଗ୍ରୀକୁ ସ୍ୱୀକୃତି ଦେବାକୁ ପଡ଼ିବ। ଉଚ୍ଚଶିକ୍ଷା ବ୍ୟବସ୍ଥାକୁ ଅଧିକ ସମାବେଶୀ, ପ୍ରତିଯୋଗିତାମୂଳକ ଏବଂ ଭବିଷ୍ୟତ ପାଇଁ ପ୍ରସ୍ତୁତ କରିବା ଦିଗରେ ଏହି ପଦକ୍ଷେପ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବ ବୋଲି ଅଧ୍ୟକ୍ଷ ଜଗଦୀଶ କୁମାର କହିଛନ୍ତି। ବାଂଲାଦେଶରେ ଆଶ୍ରୟ ନେଇଥିବା 8 ଲକ୍ଷ ରୋହିଙ୍ଗ୍ୟାଙ୍କ ମଧ୍ୟରୁ 1,80,000ଙ୍କୁ ମ୍ୟାଁମାରକୁ ଫେରାଇବା ପାଇଁ ଚିହ୍ନଟ କରାଯାଇଛି। ମ୍ୟାଁମାର କର୍ତ୍ତୃପକ୍ଷ ବାଂଲାଦେଶକୁ ଏହି ତଥ୍ୟ ପ୍ରଦାନ କରିଛନ୍ତି। 2018ରୁ 2020 ମଧ୍ୟରେ ବାଂଲାଦେଶ ପକ୍ଷରୁ ଛଅଟି ପର୍ଯ୍ୟାୟରେ ରୋହିଙ୍ଗ୍ୟାଙ୍କ ତାଲିକା ପ୍ରସ୍ତୁତ କରାଯାଇ ମ୍ୟାଁମାରକୁ ପ୍ରଦାନ କରାଯାଇଥିଲା। ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାରଙ୍କ ପ୍ରମୁଖ ପରାମର୍ଶଦାତା ମହମ୍ମଦ ୟୁନୁସ୍ ଗଣମାଧ୍ୟମକୁ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଆହୁରି 70,000 ରୋହିଙ୍ଗ୍ୟାଙ୍କର ଯାଞ୍ଚ ଚାଲିଥିବା ଜଣାପଡ଼ିଛି। ବାଂଲାଦେଶ ପକ୍ଷରୁ ସେମାନଙ୍କର ତଥ୍ୟ ମ୍ୟାଁମାରକୁ ହସ୍ତାନ୍ତର କରାଯାଇଛି। ବିମ୍ଷ୍ଟେକ୍ ସମ୍ମିଳନୀ ଅବସରରେ ବ୍ୟାଙ୍କକ୍ଠାରେ ବାଂଲାଦେଶ ପ୍ରତିନିଧି ଡକ୍ଟର ଖଲିଲୁର ରେହମାନଙ୍କୁ ମ୍ୟାଁମାରର ଉପପ୍ରଧାନମନ୍ତ୍ରୀ ତଥା ବୈଦେଶିକ ମନ୍ତ୍ରୀ you ଥାନ ସିଉ ଆଲୋଚନା କାଳରେ ଏହି ତଥ୍ୟ ପ୍ରଦାନ କରିଛନ୍ତି। ରୋହିଙ୍ଗ୍ୟା ସମସ୍ୟାର ସମାଧାନ ଦିଗରେ ଏହା ଏକ ବଡ଼ ପଦକ୍ଷେପ ବୋଲି ଗ୍ରହଣ କରାଯାଉଛି। ଚିହ୍ନଟ ହେବାକୁ ଥିବା ତାଲିକାରୁ ବାକି ରହିଥିବା 5,50,000 ରୋହିଙ୍ଗ୍ୟାଙ୍କର ଯାଞ୍ଚ କାର୍ଯ୍ୟ ଚାଲିଛି ବୋଲି ମ୍ୟାଁମାର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ବାଂଲାଦେଶର କକ୍ସ ବଜାର ଜିଲ୍ଲାର ଉଖିଆ ଏବଂ ଟେକନାଫ୍ଠାରେ 33ଟି କ୍ୟାମ୍ପରେ 13 ଲକ୍ଷ ରୋହିଙ୍ଗ୍ୟା ବସବାସ କରୁଛନ୍ତି। ପ୍ରତିବର୍ଷ 32,000 ନବଜାତକ ଏହି ସଂଖ୍ୟାରେ ମିଶୁଛି ବୋଲି ସେଠାକାର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଗତ 7 ବର୍ଷ ମଧ୍ୟରେ ଏହି କ୍ୟାମ୍ପଗୁଡ଼ିକରେ 2 ଲକ୍ଷ ଶିଶୁ ଜନ୍ମଗ୍ରହଣ କରିଥିବା ଜଣାପଡ଼ିଛି। ଦେଶରେ ପରିସଂଖ୍ୟାନ ବ୍ୟବସ୍ଥାକୁ ସୁଦୃଢ଼ କରିବା ଲକ୍ଷ୍ୟ ନେଇ ଏକ ସମ୍ମିଳନୀ ଆଜି ନୂଆଦିଲ୍ଲୀସ୍ଥିତ ବିଜ୍ଞାନ ଭବନଠାରେ ଅନୁଷ୍ଠିତ ହୋଇଛି। ପରିସଂଖ୍ୟାନ ଏବଂ କାର୍ଯ୍ୟାନ୍ୱୟନ ମନ୍ତ୍ରଣାଳୟ ଅଧୀନସ୍ଥ ଜାତୀୟ ପରିସଂଖ୍ୟାନ କାର୍ଯ୍ୟାଳୟ ପକ୍ଷରୁ ଆୟୋଜିତ ଏହି ସମ୍ମିଳନୀରେ ବିଭିନ୍ନ ରାଜ୍ୟ ସରକାରଙ୍କ ବିଭାଗୀୟ ମନ୍ତ୍ରୀ ଯୋଗ ଦେଇଥିଲେ। ଉଭୟ ଜାତୀୟ ଏବଂ ରାଜ୍ୟସ୍ତରରେ ପ୍ରସଙ୍ଗଭିତ୍ତିକ ସଠିକ୍ ଏବଂ ସମୟୋପଯୋଗୀ ପରିସଂଖ୍ୟାନ ପ୍ରସ୍ତୁତ କରିବା ନେଇ ଏହି ସମ୍ମିଳନୀରେ ବିସ୍ତୃତ ଆଲୋଚନା ହୋଇଛି। ସମ୍ମିଳନୀକୁ ସମ୍ବୋଧନ କରି ପରିସଂଖ୍ୟାନ ଓ କାର୍ଯ୍ୟକ୍ରମ ମନ୍ତ୍ରୀ ରାଓ ଇନ୍ଦ୍ରଜିତ ସିଂ କହିଛନ୍ତି, ପ୍ରଥମ ଥର ପାଇଁ ଅନୁଷ୍ଠିତ ହେଉଥିବା ଏହି ସମ୍ମିଳନୀ ସମସ୍ତ ଅଂଶୀଦାରକୁ ଏକ ମଞ୍ଚକୁ ଆଣିବାରେ ସକ୍ଷମ ହୋଇଛି। ଆଇପିଏଲ୍ କ୍ରିକେଟ୍ର ଆଜିର ପ୍ରଥମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗ୍ସ ବିପକ୍ଷରେ 25 ରନ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ବିଜୟୀ ହୋଇଛି। ଚେନ୍ନାଇର ଏମ୍ଏ ଚିଦାମ୍ବରମ୍ ଷ୍ଟାଡିୟମ୍ଠାରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ବିନିମୟରେ 183 ରନ୍ ସଂଗ୍ରହ କରିଥିଲା। 184 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଚେନ୍ନାଇ ସୁପର କିଙ୍ଗ୍ସ ପ୍ରଥମେ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ତେବେ ନିର୍ଦ୍ଧାରିତ ଓଭରରେ 5 ୱିକେଟ୍ ବିନିମୟରେ 158 ରନ୍ ସଂଗ୍ରହ କରିବାକୁ ସକ୍ଷମ ହୋଇଥିଲା। ଆଜିର ଦ୍ୱିତୀୟ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ ଏବଂ ପଞ୍ଜାବ କିଙ୍ଗ୍ସ ମଧ୍ୟରେ ମୁକାବିଲା ହେବ। ଚଣ୍ଡିଗଡ଼ଠାରେ ଆଉ ଅଳ୍ପ ସମୟ ପରେ ଆରମ୍ଭ ହେବାକୁ ଥିବା ଏହି ମ୍ୟାଚ୍ରେ ଟସ୍ ଜିତି ପଞ୍ଜାବ କିଙ୍ଗ୍ସ ବୋଲିଂ କରିବାକୁ ନିଷ୍ପତ୍ତି ନେଇଛି। ମୁଖ୍ୟ ସମ୍ବାଦଗୁଡ଼ିକ ପୁଣିଥରେ।
କଲମ୍ବୋଠାରେ ଶ୍ରୀଲଙ୍କା ରାଷ୍ଟ୍ରପତିଙ୍କ ସହ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗ ନେଇ ଆଲୋଚନା କଲେ ପ୍ରଧାନମନ୍ତ୍ରୀ। ଅସ୍ତ୍ର ପରିତ୍ୟାଗ କରି ସମାଜର ମୁଖ୍ୟସ୍ରୋତରେ ସାମିଲ ହେବାକୁ ମାଓବାଦୀଙ୍କୁ ଆହ୍ୱାନ ଦେଲେ ସ୍ୱରାଷ୍ଟ୍ରମନ୍ତ୍ରୀ। ଆଇନ ଅନୁଯାୟୀ ପଞ୍ଜୀକୃତ ହୋଇଥିବା ୱାକଫ୍ ସମ୍ପତ୍ତିକୁ ପ୍ରତ୍ୟାହାର କରାଯିବ ନାହିଁ ବୋଲି ସ୍ପଷ୍ଟ କଲା ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରଣାଳୟ। ଏବଂ ଆଇପିଏଲ୍ର ଆଜିର ପ୍ରଥମ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ବିଜୟୀ। ସମ୍ବାଦ ଶେଷ ହେଲା।